ଏ କିଛି ଦିନ ପୂର୍ବେ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ରିଲିଜ୍ ହୋଇଥିଲା ବେଳେ ଜଣେ ଯୁବକ ତାଙ୍କର ଯେଉଁ ପୋଷ୍ଟର ଚିତ୍ର ଆଙ୍କି ଏବେ ଚର୍ଚ୍ଚାରେ ରହିଛନ୍ତି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳରେ, ଯାହାକି ଆମ ପାଖରେ ସେ ଚିତ୍ରଶିଳ୍ପୀ ଜଣକ ଅଛନ୍ତି। ତାଙ୍କ ନାଁ ହେଉଛି ଶିବଶଙ୍କର ନାୟକ। ତେବେ ତାଙ୍କୁ ଆମେ ପଚାରିବା, ଏଇ ଯେଉଁ ପୁଷ୍କରା ଫିଲ୍ମକୁ ନେଇକି ସେ ଯେଉଁ ଚିତ୍ର ଦୁଇଟି ଆଙ୍କିଛନ୍ତି, ସେ ଦୁଇ ଜଣ କିଏ ଏବଂ କାହିଁକି ସେ ଏଭଳି ଚିତ୍ର ଆଙ୍କିଲେ?
ଏବେ ଯେଉଁ ପୁଷ୍କରା ଯେଉଁ ଫିଲ୍ମଟି ବାହାରିଛି, ଓଡ଼ିଆ ମୌଳିକ କାହାଣୀ ଉପରେ ନିର୍ଦ୍ଧାରିତ। ସେଥିରେ ଅଭିନୟ କରିଛନ୍ତି ସବ୍ୟସାଚୀ ସାର୍ ଏବଂ ସୁପ୍ରିୟା ମ୍ୟାଡ଼ାମ୍ ଏବଂ ଅସୁରମୋଚନ ସାର୍, ସବୁ ଏମିତି ଅଛନ୍ତି, ଭଲ ଭଲ ଆକ୍ଟର ଅଛନ୍ତି। ଆଉ ସେ କାହାଣୀଟି ବି ଜୋରଦାର, ବହୁତ ମାନେ ମନକୁ ଛୁଇଁଛି, ମନକୁ ଛୁଇଁଛି। ମାନେ ମୁଁ ତ କେବଳ ଟ୍ରେଲର ଦେଖିଛି, ଫିଲ୍ମ ଦେଖି ନାହିଁ। ତାପରେ ଯେଉଁମାନେ ଫିଲ୍ମ ଦେଖିଛନ୍ତି, ଜଣେ ବିଶିଷ୍ଟ ଚିତ୍ରକର ରବୀନ୍ଦ୍ର ରଥ ସାର୍, ସେ କହିଥିଲେ ଯେ ଚିତ୍ରଟି ନା ଏ ଯେଉଁ ଆମ ଫିଲ୍ମଟି ବହୁତ ସୁନ୍ଦର ହେଇଛି ଏବଂ ଏହା ମୌଳିକ କାହାଣୀ ଉପରେ ଆଧାରିତ, ଓଡ଼ିଆ ଭାଷା ଚାଲିଚଳଣି ୟା ଭିତରେ ସବୁ ଅଛି। ତ ମୁଁ ବି ଭାବିଲି ଯେ ଜଣେ ଯେତେବେଳେ ଗୋଟେ ଚିତ୍ରକର, ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ କହିଲେଣି ପରଫେକ୍ଟ, ତ ସୁନିଶ୍ଚିତ ଫିଲ୍ମଟି ପରଫେକ୍ଟ ହେଇଥିବ। ତାପରେ ଯେତେବେଳେ ମୁଁ ଦେଖିଲି, ଟ୍ରେଲର ସବୁ ଦେଖିଲି, ମନକୁ ଛୁଇଁଗଲା। ତ ତାପରେ ସେଇ ପେଣ୍ଟିଂଟି ମୁଁ ଆରମ୍ଭ କରିଥିଲି ସବ୍ୟସାଚୀ ସାର୍ ଏବଂ ସୁପ୍ରିୟା ମ୍ୟାଡ଼ାମ୍ ତାଙ୍କର ଟିମ୍ ପାଇଁ।
ଏ ଯେଉଁ ଆପଣ ଚିତ୍ର ଯେଉଁ ଆଙ୍କିଛନ୍ତି, କେତେ ଦିନ ଲାଗିଲା ଏବଂ କେଉଁଥିରେ ଆଙ୍କିଛନ୍ତି?
ଏଇ ଚିତ୍ରଟି ତାଳପତ୍ରର ଯେଉଁ ଆସେ ଆମର ଆସନ, ବସିକି ଯେଉଁ ଖାଆନ୍ତି, ଦେଖିଥିବେ, ଆମ ପଖାଳ ଫଖାଳ ଖାଇଲା ବେଳେ ପକେଇକି ବସିକି ଖାଆନ୍ତି, ତ ସେଇ ଜିନିଷରେ ମୁଁ କରିଛି। ତାଳପତ୍ରରେ ଆକ୍ଚୁଆଲି ମୁଁ ନଥିଲା ଗବେଷଣା କରିବାର। ମୁଁ ରଙ୍ଗ ତୁଳି ସବୁ ଜିନିଷ ଯେଉଁଠି ଜାଗାରେ କାମ କରୁଥିଲି, ସେଇ ଜାଗାରେ ମୁଁ ଛାଡ଼ି ଦେଇ ପଳେଇ ଆସିଥିଲି। ମାନେ ଆମ ସ୍କୁଲ ବରୀ ହାଇସ୍କୁଲରେ ମୁଁ ଛାଡ଼ି ଦେଇ ପଳେଇ ଆସିଥିଲି। ଆଉ ଆସିକି ଘର ପାଖରେ ଯେତେବେଳେ ଟ୍ରେଲର ଦେଖିନି, ମୋ ମନକୁ ବହୁତ ଛୁଇଁଲା। ରବୀନ୍ଦ୍ର ସାର୍ଙ୍କର ଯେତେବେଳେ କଥା ଶୁଣିଲି, ଆହୁରି ବି ଇଣ୍ଟରେଷ୍ଟ ହେଲା। ତ ଘର ପାଖରେ ମୋର ରଙ୍ଗ ତୁଳି ନଥିବା ବେଳେ ଦେଖିଲି ଆମର ଯେଉଁ ତାଳପତ୍ର ଚଟିଆ ଅଛି। ମୁଁ ଦେଖିଲି ଏଇଟା ତ ଟ୍ରାଡ଼ିସନାଲ୍ ଜିନିଷ, ୟା ଉପରେ କ'ଣ ଗୋଟେ ଏକ୍ସପେରିମେଣ୍ଟ କରିହେବ। ତାପରେ ଭାବିଲି, ଭାବି ସାରିଲା ପରେ ତାକୁ ଯାହା ହଉ ପାଖରେ ବି ଗୋଟେ ଗୁଡ଼ନାଇଟ୍ ଥିଲା, ତାକୁ ନିଆଁ ଲଗେଇଲି। ଜଳେଇ ସାରିଲା ପରେ ସେଇ ନିଆଁକୁ ସେ ପତ୍ର ଉପରେ ଜଳେଇବା ପାଇଁ ଚେଷ୍ଟା କଲି ଯେ ସେଇ କଲର୍ଟା ଆରାମସେ ଗୋଟେ ବ୍ଲାକ୍ କଲର୍ ଆସିଯିବ। ସେଇ ବ୍ଲାକ୍ କଲର୍ ସେଇ ହିସାବରେ ମୁଁ ସେଇ ପେଣ୍ଟିଂଟିକୁ କଲି। ଯାହା ହଉ, ସଫଳତାର ସହ ମୋ ପେଣ୍ଟିଂଟି ବି ହେଇଛି। ବିଷାକ୍ତ ଧୂଆଁ ଗୁଡ଼ା ବହୁତ ବାଧା ସୃଷ୍ଟି କରୁଛି ମୋ ପେଣ୍ଟିଂ କଲାବେଳେ। ଆଉ ବହୁତ ଜୋର କାଶ ବି ହେଉଥିଲା। ମୋ ବାପା ମା' କହୁଥିଲେ, ଏଇ କାହିଁକି ରାତି 12ଟା ହେଲାଣି, ଗୋଟେ ହେବ, ଶୋଇବୁ ଯା, କ'ଣ ପାଇଁ ଏଠି କ'ଣ କରୁଛୁ? ତ ମୋର ତ ଇଣ୍ଟରେଷ୍ଟ, ମୋର ତ ନିଶା ହେଉଛି ମୁଁ ଗୋଟେ ପେଣ୍ଟିଂ କରିବି। ଏବଂ ସିଏ ଯେଉଁଭଳିଆ ଯେତିକି କଷ୍ଟ କରିକି ଆମ ଓଡ଼ିଶାବାସୀଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ଏବଂ ଗୋଟେ ଭଲ ବାର୍ତ୍ତା ବି ଦେଉଛନ୍ତି, ତ ଏଠି ମୁଁ ଗୋଟେ ଚିତ୍ରଶିଳ୍ପୀ ହିସାବରେ ମୋର ବି କିଛି ତାଙ୍କ ପାଇଁ କିଛି ଅବଦାନ ରଖିବାର ଅଛି କି ତାଙ୍କୁ ଖୁସି କରିବାର ଅଛି। ସେଥିପାଇଁ ମୁଁ ଏଇ ଚିତ୍ରଟି ସବ୍ୟସାଚୀ ସାର୍ ଏବଂ ତାଙ୍କର ଟିମ୍ ପାଇଁ ମୁଁ ପେଣ୍ଟିଂଟି ତିଆରି କରିଥିଲି। ଆଉ ଓଡ଼ିଶାବାସୀ ବି ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପେଣ୍ଟିଂଟି କରିଥିଲି।
ଯଦି କହିବା ଯେ ଏଇ ଯେଉଁ ଆପଣ ଚିତ୍ରଟି ଆଙ୍କିଛନ୍ତି, ବର୍ତ୍ତମାନ ସବ୍ୟସାଚୀଙ୍କ ପାଖରେ ପହଞ୍ଚିଲେଣି କି?
ହଁ ସାର୍, ସେଇଟା ସବ୍ୟସାଚୀ ସାର୍ଙ୍କୁ ମୁଁ ଯେତେବେଳେ ପେଣ୍ଟିଂ କଲି, ଫାଷ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇଲି। ପକେଇ ସାରିବା ପରେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୁଁ ସବୁବେଳେ ଆଇଡ଼ିରେ ପୋଷ୍ଟ କରେ ମୋ ପେଣ୍ଟିଂ ଫେଣ୍ଟିଂ ସବୁ। ଆଉ ସେ ପେଣ୍ଟିଂଟି ମଧ୍ୟ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି। ଆଉ ଇନଷ୍ଟାଗ୍ରାମରେ ସବ୍ୟସାଚୀ ସାର୍ଙ୍କୁ ମୁଁ ସେଟାକୁ କୋଲାବରେସନ୍ କରିଥିଲି। 3-4 ଘଣ୍ଟା ପୂର୍ବରୁ କୋଲାବରେସନ୍ କରିଥିଲି। ସନ୍ଧ୍ୟାବେଳେ ଦେଖିଲା ବେଳକୁ ସବ୍ୟସାଚୀ ସାର୍ ଲେଖିଛନ୍ତି ଚମତ୍କାର। ଆଉ ସେ ପେଣ୍ଟିଂଟି ମଧ୍ୟ ସେ ଆକ୍ସେପ୍ଟ କରିକି ତାଙ୍କର କୋଲାବରେସନ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, କାରଣ ସେ ଜଣେ ଏତେ ବଡ଼ ଗୋଟେ ସେଲିବ୍ରିଟି ଲୋକ, ବହୁତ ମାନେ ଆମେ ତ କହିଲା ଆମେ ଏଇଖିଣା ଭୂଇଁରୁ ବାହାରୁଛୁ କରୁଛୁ, ତ ସିଏ କେତେ ବଡ଼ ଲୋକ। ଯାହା ହଉ, ସିଏ ମୋତେ ଗୋଟେ ପ୍ରେରଣା ଯୋଗେଇଛନ୍ତି କି ମୋ ପେଣ୍ଟିଂକୁ ଆକ୍ସେପ୍ଟ କଲେ ଆଉ ଏତେ ଭଲ ପାଇବା ଦେଲେ। ତାଙ୍କର ଯେଉଁ ରହିଲେ ଶୁଭ୍ରାଂଶୁ ସାର୍, ସିଏ ବି ମୋ ପେଣ୍ଟିଂଟିକୁ ଷ୍ଟାଟସ୍ରେ ପକେଇଥିଲେ ଆଉ କିଛି ଭଲ କଥା ମଧ୍ୟ ଲେଖିଥିଲେ। ଆଉ ସୁପ୍ରିୟା ମ୍ୟାଡ଼ାମ୍ ବି ମୋ ପେଣ୍ଟିଂଟି ଷ୍ଟାଟସ୍ରେ ପକେଇଥିଲେ। ଏତିକି ଖୁସି ଲାଗିଲା କ'ଣ ଯେ ସେମାନେ ମୋ ପେଣ୍ଟିଂଟିକୁ ଆକ୍ସେପ୍ଟ କଲେ ଏବଂ ତାଙ୍କୁ ବି କିଛି ଖୁସି ମିଳିଥିବ ଯେ ମୁଁ ଗୋଟେ ପେଣ୍ଟିଂ କରିଦେଇଛି ତ।
ଆପଣ ତ ଶୁଣୁଥିଲେ, ଯାହାକି ଜଣେ ଯୁବ ଚିତ୍ରଶିଳ୍ପୀ ଏ ଯେଉଁ ପଟିଆରେ ଏକ ପୋଷ୍ଟର ଆଙ୍କିଛନ୍ତି, ଯାହାକୁ ନେଇକି ଚଳଚ୍ଚିତ୍ରରେ ଅଭିନୟ କରିଥିବା ସବ୍ୟସାଚୀ ମିଶ୍ର କୁହନ୍ତୁ ବା ଅନ୍ୟ କଳାକାରମାନେ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ପୋଷ୍ଟ କରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।